ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲିକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ।
ଗେଲୁ, ଗେଲୁ, ହାଇ କରିଦେ, ହାଇ। ଗାଡ଼ି ପୁଛିଲା ଇଏ। ଗାଗା ହେଇଛି କିରେ? ଓହୋ, ଆମେ ସମସ୍ତେ ବାହାରୁଛୁ ଟିକେ ଯିବା ପାଇଁ। ଛତ୍ରପୁରରେ କ'ଣ ଗୋଟେ ନୂଆ ପାର୍କ ଖୋଲିଛି, ତ ଆମେ ଯାଇନୁ ସେଇଠିକି, ତ ଯିବୁ ବାହାରୁଛୁ। ଆଉ ଗେଲୁ, ହଁ, ତୁ କେଉଁଠି ବସିବୁ? ସିଆଡ଼େ ସିଆଡ଼େ ଜାନା, ସିଆଡ଼େ ଜାନା, ତୁ ଚଲେଇ ପାରିବୁନୁ। ଆମେ ଉଡ଼ିକି ପଳେଇବା କିନି। ତୋର ମୋର ଏଇଠି ବସି ଆଗରେ ହେଲା। ସେ କହୁଛି କି ମୁଁ ସେଇଠି ବସିବି, ବାବା ଏଇଠି ବସିବେ। ଏ ଗୋଟେ ଜନ୍ତୁ। କୋଉ ଲୋକଟା? ହଁ, ହଉ ତାହେଲେ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଦେଖିବା କେମିତି କ'ଣ ପାର୍କ। ଆମେ ବି ଦେଖିନୁ, ତ ଚାଲନ୍ତୁ ଯିବା ଦେଖିବା। ଆଉ ଏଥିରେ ଗେଲୁର ସରଞ୍ଜାମ ରହିଛି, ଲଭ୍ ଫୁଡ଼୍। ଗେଲୁଟା ଆମର ଫୁଡ଼ିଟା। ତ ବସିବି, ଛାଡ଼ିଦେଲା ମୋତେ। କ'ଣ ମୋ ଉପରେ ବସି ବସି।
ତାପରେ ଆମେ ଏଠି ଟିକେ ବାଟ ଆସିଲା ପରେ ମାନେ ଟିକେ ସନ୍ଧ୍ୟା ହେଇଯାଇଥିଲା, ପୁଣି ଶୀତ ଷ୍ଟାର୍ଟ ହେଲାଣି। ସେଥିପାଇଁ ଆମେ ଟିକେ ମାନେ ଏଇଠି ଏନ୍ଜୟ କରିବା ପାଇଁ ବସି ପଡ଼ିଲୁ। ଟିକେ କଫି ପିଇଲୁ ଆଉ କୁକିଜ୍ ଟିକେ ଖାଇକି ଗଲୁ। ସିଏ ବି ଆମ ସାଙ୍ଗେ ଏନ୍ଜୟ କରୁଛି, ଖାଲି କୁକିଜ୍ ଖାଉଛି। ଆଙ୍କେ ଯେ ବୁଡ଼େଇ ବୁଡ଼େଇ କୁକିଜ୍କୁ କଫି ଖାଇସାରିଲେଣି। ସେ ଆକ୍ଚୁଆଲି 2ଟା କଫି ପିଇଦେଲେ ସେଠି, ତାଙ୍କୁ ଭଲ ଲାଗିଲା ସୁଗାର ଫ୍ରି କଫି, ତାଙ୍କୁ ଭଲ ଲାଗିଲା ଟେଷ୍ଟ ବୋଲି ସେ ସେଇଠି ମାନେ ଗୋଟେରେ ବୁଡ଼େଇକି ଖାଇଲା, ଆଉ ଗୋଟେ ମାଗିକି ପିଇଦେଲେ। ତ ବଢ଼ିଆ ଥିଲା କଫିଟା, ବେଷ୍ଟ ଥିଲା। ଆଉ ତାପରେ ଖାଇଲା ପିଇଲା ପରେ ଏଇଠି ଡ୍ୟାନ୍ସ କରୁଛି। ଆକ୍ଚୁଆଲି ସେଠି ଗୀତ ବାଜୁଥିଲା, ତ ଆମେମାନେ ଆଉ ସେଇଠି ରେକର୍ଡ଼ କରିପାରିଲୁନୁ, ମାନେ କପିରାଇଟ୍ ଲାଗିବ ବୋଲି। ତ ସେ ସେଇଠି ଡ୍ୟାନ୍ସ କରୁଛି, ଆଉ ସେଇଠି ଗୋଟେ କୁକୁରଟେ ଥିଲା, ସେ ତାକୁ ଦେଉଛି ଖାଇବା ପାଇଁ। ସେ ଖାଉଛି ବିସ୍କେଟ୍, ତାକୁ କହୁଛି ଖା ଏ ଡଗି, ଖାଇବୁ, ଖା, ଏମିତି ତାକୁ କହୁଛି, ଖା ଖା। ତାକୁ ପୁଣି ଆହୁରି କ'ଣ କହୁଛି ଜାଣିଛନ୍ତି ନା? ମାନେ କହୁଛି ଚୋବେଇ ଚୋବେଇ ଖା, ନହେଲେ ତୋ ତଣ୍ଟିରେ ଲାଗିବ। ତାକୁ ଆକ୍ଚୁଆଲି ଆମେ ସେମିତି କହୁ, ତ ସେ ସେଥିପାଇଁ ତାକୁ ଡଗିଟାକୁ ସେମିତି କହୁଛି, ଧୀରେ ଧୀରେ ଚୋବେଇ ଚୋବେଇ ଖା।
ଗେଲୁ, କୁଆଡ଼େ ଯାଉଛୁ? ଗେଲୁ, ତୁ କୁଆଡ଼େ ଯାଉଛୁ? ପାର୍କ? ହଉ, ଛତ୍ରପୁର ଗୋଟେ ନୂଆ ପାର୍କ ଦେଖିବାକୁ ଯାଉଛୁ ନାଇଁ କି? ହଉ ଚାଲ ଦେଖିବା।
ଆମେ ଆସିକି ପାର୍କ ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, ଦେଖିବା ଭିତରେ କେମିତି କ'ଣ। ଏଇଠି ସବୁ କ'ଣ କ'ଣ ଟିକେ ଖାଇବା ଦୋକାନ ପଡ଼ିଛି। କିଏ ଅଙ୍କଲ? ସେଇଟା ଡାଇନୋସର ଗୋଟେ ଅଛି। ଗେଲୁ, ଦେଖ ଡାଇନୋସର, ଦେଖରେ ଡାଇନୋସର, ଦେଖରେ ଉପରେ। ହଉ ଚାଲନ୍ତୁ ଯିବା ଭିତରକୁ। ଡାଇନୋସରର ବାହାରୁଛି, ଦେଖିଲୁ ଡାଇନୋସରଟି ଉପରେ? ଟିକେଟ କାଉଣ୍ଟରଟା ଭିତରେ ବଡ଼ ଏରିଆଟା କି କ'ଣ ଛୋଟ ଜଣା ପଡୁଛି? ଛୋଟଟା।
ସେତେ ବଡ଼ ଜାଗା ନାହିଁ, ରକ୍ ଗାର୍ଡେନଠୁ ଛୋଟ।
ଓହୋ।
ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ସବୁ ପାର୍କଟା ହେଇଛି। ମାନେ ଭଲ ଲାଗୁଥିଲା, ବହୁତ ବଢ଼ିଆ ହେଇଥିଲା। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କେମିତି କ'ଣ ସବୁ ହେଇଛି। ଆଉ ସେଇଠି ବି ଆକ୍ଚୁଆଲି ଗୀତ ବାଜୁଥିଲା, ସେଇଠି ବି ମାନେ କିଛି ଭଏସ୍ ରେକର୍ଡ଼ କରିହେଲାନି। ହଉ ତାହେଲେ ଚାଲନ୍ତୁ ଦେଖିବା ପାର୍କଟା କେମିତି କ'ଣ ହେଇଛି। ତ ଚାଲନ୍ତୁ ଯିବା ଭିତରକୁ।
ଗେଲୁ ଆସିଯାଇଛି ତାର ଫେଭରେଟ୍ ପ୍ଲେସ୍କୁ। ମାନେ ସିଏ ଏଇ ଖସଡ଼ା ଦେଖିଲେ ଛାଡ଼େନି। ଆକ୍ଚୁଆଲି ତାକୁ ଖସିବାକୁ ବହୁତ ପସନ୍ଦ। ତ ସେ ଖାଲି ଏକୁଟିଆ ନିଜେ ପଳେଇବ ବୋଲି ହେଉଛି, ଚିଣ୍ଟୁ ନେଇକି ଗଲେ ହେଉନି। ସେ ଭାବୁଛି ସେ ବଡ଼ ହେଇଗଲାଣି ସିନା, କିନ୍ତୁ ସେ ଏତେ ଥର ପଡ଼ୁଛି ଚାଲିଲା ସବୁ ଆପଣମାନେ କହିପାରିବେ, ମାନେ ଭାବିପାରିବେନି। ସେ ଯାଉଥିବ ଯାଉଥିବ ହଲି ହଲି ଝୁଣ୍ଟି ହେଇଥିବ, ନହେଲେ କେଉଁଠି ମାଡ଼ ହେଇଯାଇଥିବ। ତାପରେ ଏଠି ଆସିକି ସେ ଘୋଡ଼ା ଉପରେ ବସି ପଡ଼ିଲା। ସେ ଚିଣ୍ଟୁ ତାକୁ ହଲେଇଲା ଖେଳିବାକୁ। ସେ କହୁଛି, ତୁ ଛାଡ଼ିଦେ, ମୁଁ ନିଜେ ନିଜେ ହଲିବି। କିନ୍ତୁ ସେ ହଲି ପାରିଲାନି, ମାନେ ଏଇଠି ଟିକେ ପଡ଼ିଯିବ କହୁଥିଲା, ତାକୁ ଆଣ୍ଡାଳିକି ଧରୁଛି। ମାନେ ତାର ଇଚ୍ଛା ମୁଁ ସବୁ ନିଜେ କରିଦେବି, ମୋତେ କିଏ ହେଲ୍ପ କରିବା ଦରକାର ନାହିଁ, ମୁଁ ସବୁ କାମ ନିଜେ କରିବି। ତାପରେ ଏଇଠି ଦେଖନ୍ତୁ, ଏଇଟା କେତେ ଗୋଟେ ସୁନ୍ଦର ଲାଗୁଛି। ତାପରେ ଏଗୁଡ଼ା ସବୁ ବୁଲାବୁଲି କରିକି ଆମେ ବାହାରିଲୁ ଘରକୁ। ଆପଣମାନଙ୍କୁ ସବୁ ଏଇ ପାର୍କଟା କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଭଲ ଥିଲା, କିଛି ଖରାପ ନଥିଲା, ବହୁତ ଭଲ ଥିଲା। କିନ୍ତୁ ଟିକେ ସ୍ପେସ୍ କମ୍ ଥିଲା, ବହୁତ ଲୋକ ଥିଲେ। ଫାଷ୍ଟ ଫାଷ୍ଟ ହେଇଛି ତ ବହୁତ ଲୋକ ଥିଲେ। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ତ ହଉ।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।